ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସିନାପାଲି ବନାଞ୍ଚଳ ଖଡ଼ିଆଳ ବନଖଣ୍ଡ ପକ୍ଷରୁ ରାମଗଡ଼ ଗଣ୍ଡାବାହାଳୀଠାରେ ୭୭ତମ ବନ ମହୋତ୍ସବ ୨୦୨୬ ଉତ୍ସାହର ସହ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସ୍ସିଏ ପ୍ରସଞ୍ଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ, ବନ ସଂରକ୍ଷଣ ଓ ପରିବେଶ ସୁରକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭଗବାନ ଚାଳନା, ଗଣ୍ଡାବାହାଳି ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହ ପ୍ରତ୍ୟେକ ଗଛର ଯତ୍ନ ନେବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ସୁବ୍ରତ ଠାକୁର, ଗଣ୍ଡାବାହାଳି ପଞ୍ଚାୟତର ସରପଞ୍ଚ କୌଶଲ୍ୟା ମେହେର, ଗଣ୍ଡାବାହାଳି ପଞ୍ଚାୟତର ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଗନ୍ନାଥ ସେଠୀ, ଗୁଣଧର ମେହେର ଓ ଷଡ଼ାନନ ସୁନାନୀ ଯୋଗଦେଇ ବନ ସଂରକ୍ଷଣ ଏବଂ ପରିବେଶ ସୁରକ୍ଷାର ଗୁରୁତ୍ୱ ଉପରେ ନିଜ ମତ ପ୍ରକାଶ କରିଥିଲେ। କାମେଶ୍ୱର ତାଣ୍ଡି ଆବାହକ ଭାବେ କାର୍ଯ୍ୟକ୍ରମର ସମନ୍ୱୟ କରିଥିବା ବେଳେ ମହାଦେବ ବନ୍ଦିଛୋର ଦକ୍ଷତାର ସହ ମଞ୍ଚ ପରିଚାଳନା କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବନ ବିଭାଗର କନ୍ଦର୍ପ ସୁନାନୀ, ରମା ରଞ୍ଜନ ରାଉତ ଓ ସମୀର ରଞ୍ଜନ ଠାକୁରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ଜନପ୍ରତିନିଧି, ଗଣ୍ଡାବାହାଳି ଶିଶୁ ବିଦ୍ୟାମନ୍ଦିର ଏବଂ ପଞ୍ଚାୟତ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବହୁ ସଂଖ୍ୟକ ସ୍ଥାନୀୟ ଜନସାଧାରଣଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାମିଲ ହୋଇ ପରିବେଶ ସୁରକ୍ଷା ପାଇଁ ସାମୂହିକ ସଂକଳ୍ପ ନେଇଥିଲେ।
ଆମେ ତ ଡିପାର୍ଟମେଣ୍ଟର ନୁନ୍ ନମକ ଖାଉଛୁ ଆର୍ ଆମେ ଆଭଏଡ଼ କରିପାରମୁ କେ ମନା ନାଇଁ କରିପାରୁ। ଆର୍ ଆମେ ଆଇସିଥିଲୁ ନେ ଅଲରେଡ଼ି ଶାଗୁନ ଭାଡ଼ି ତ। ତାପରେ ଆର୍ ଥରେ ସେ ମ୍ୟାଡ଼ାମ୍ ଫୋନ୍ କଲା କେ ଆର୍ ଥରେ ଡିଏଫ୍ଓକେ ଫୋନ୍ କଲା, ସେ ଡିଏଫ୍ଓ ଆମକେ ଫୋନ୍ କଲା କେ ଆର୍ ଥରେ ବ୍ୟାକ୍ କରିକିରି ଗଲୁ। ଆର୍ ସେନର୍ ସରାଇ କରି ଇନାକେ ଆଇଲୁ ଯେ ଯାହା ହଉ, ଏଇଟା ହେଉଛି ଆମର ୭୭ତମ ବନ ମହୋତ୍ସବ ପାଳନ। ଆରୁ ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା କମ୍ ସେ କମ୍ ବି 7 ଦିନ ତକ୍ କରବାଟା। ଅନ୍ୟାନ୍ୟ ସଂସ୍ଥା ଫଂସ୍ଥା ସବୁ ଯେତେ ବି ଅଛନ୍, ସେମାନେ ବି କରବେ ଆର୍ ସେମାନେ କରୁଛନ୍ ବି। ଆର୍ ଚାରା ତ ଫୋକଟରେ ଦିଆ ହଉଛେ, ଏଇଟା ତ ଆମର ଡିପାର୍ଟମେଣ୍ଟ ସବୁ ସପ୍ଲାଏ କରୁଛେ। ଆର୍ ବର୍ଷ ଇ ମାସ ସାରା ବନ ମହୋତ୍ସବ ପାଳନ କଲେ ବି କିଛି ଅସୁବିଧା ନାହିଁ ସେ। ଆର୍ ଆପଣମାନକେ ଆଗରୁ ବି କହିଛେ ଯେ ଆମେ ଯେନ୍ ଜୁଲାଇ ମାସେ 7 ତାରିଖରେ ଯେନ୍ ବନ ମହୋତ୍ସବ ପାଳନ କରସୁଁ, ଇତାର କାରଣ ହଉଛେ ମାଟିର ଆର୍ଦ୍ରତା, ଆର୍ ଯେହେତୁ କି ବର୍ଷା ସିଜନ ବୋଲିକିରି ଆମେ ଏଇଛିମା କରୁଛୁ। ଆର୍ ଇତାର ପୂର୍ବରୁ ଏଇ ବନ ମହୋତ୍ସବ ପାଳନ 7 ତାରିଖରେ ଯେନ୍ କରବାରଟା, ଏଇ ଜୁଲାଇ ମାସରେ ଯେନ୍ କରବାରଟା, ଏଇଟା ଆମର ଯେନ୍ ଆମେ ଯେତେବେଳେ ଭାରତ ସ୍ୱାଧୀନ ହେଲା 1950 ମସିହାରେ।
କରାଯାଇଛେ। ଆଉ ଏ ପବିତ୍ର ରାମଗଡ଼ ମାଟିରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏଠିକାର ସାଧାରଣ ଜନତାଙ୍କୁ ନେଇକରି ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏଠି ଆମର କୃଷକ, ଯୁବକ, ଆମର ଛାତ୍ରଛାତ୍ରୀ, ଅନେକ ଗୁଡ଼ିଏ ଲୋକ ଏଠି ଉପସ୍ଥିତ ହେଇଥିଲେ ଏବଂ ଆମର ଜଙ୍ଗଲ ସୁରକ୍ଷାର ସଚେତନତାର ବାର୍ତ୍ତା ଦିଆଯାଇଥିଲା ଏବଂ ଆଗକୁ ଯେମିତି ଆମକୁ ଜଙ୍ଗଲର ସୁରକ୍ଷା ନେବାର ସହିତ କେମିତି ଜଙ୍ଗଲକୁ ବୃଦ୍ଧି କରାଯାଇପାରିବ, ସେ ବିଷୟରେ ସମସ୍ତ ବକ୍ତାମାନେ ନିଜର ମନ୍ତବ୍ୟ ରଖିଥିଲେ ଏବଂ ଏଇଠି କିଛି ଆମର ଭିଏସ୍ଏସ୍ର।
ବନର ମହତ୍ତ୍ୱ ଜଣାଇବା ପାଇଁ ହିଁ ଆମେ ବନ ମହୋତ୍ସବ ପାଳନ କରୁଛୁ। ଏହାର ମହତ୍ତ୍ୱ ବହୁତ କିଛି ଅଛି ବୋଲି ସମସ୍ତଙ୍କୁ ଆମେ ଜଣାଉଛୁ। ଯେହେତୁ ଆମ ଟେମ୍ପରେଚର୍ସ ବି ବଢ଼ିଲାଣି, 40 ଟୁ 40 ଏବଭ୍ ହେଲାଣି, ତା ପାଇଁ ବି ଗଛ ଲଗାନ୍ତୁ। ପଶୁପକ୍ଷୀର ରହିବା ପାଇଁ ଗଛ ଲଗାନ୍ତୁ, ପଶୁପକ୍ଷୀର ଖାଇବା ପାଇଁ ଫୋଡର ସ୍ପିସିସ୍ ବି ଲଗାନ୍ତୁ। ପ୍ଲସ୍ ସେ ଗଛ ଆପଣମାନଙ୍କୁ ଛାଉଣି ଦେବ, ସେଟା ପାଇଁ ବି ଲଗାନ୍ତୁ। ପ୍ଲସ୍ ଆମକୁ ଅକ୍ସିଜେନ୍ ଦେବ ଆଉ କାର୍ବନ ଡାଇଅକ୍ସାଇଡ଼ ନେବ, ତ ସବୁକିଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।